ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଶବ୍ଦର ଏକ ବ୍ୟୁତ୍ପତ୍ତିଗତ ଅର୍ଥ ଅଛି, ଚାଉଳର ସେଇଭଳି ଭାବରେ ନିର୍ଦ୍ଦିଷ୍ଟ ଅର୍ଥ ଅଛି, ଗଢ଼ା ଏହାର ମଧ୍ୟ ନିର୍ଦ୍ଦିଷ୍ଟ ଅର୍ଥ ଅଛି। କିନ୍ତୁ ଗୋଟିଏ ଚାଉଳରେ ଗଢ଼ା, ଏଇ ତିନିଟି ଯାକ ଶବ୍ଦ ଏକତ୍ର ମିଶିଗଲା ପରେ ଏମାନେ କ'ଣ କରିବେ? ନିଜର ବ୍ୟୁତ୍ପତ୍ତିଗତ ଅର୍ଥକୁ ଛାଡ଼ି, ନିଜର ମୌଳିକ ଅର୍ଥକୁ ଛାଡ଼ି ଏକ ନୂତନ ଅର୍ଥ ଗ୍ରହଣ କରିବେ। ତେଣୁ ଏଥିରେ କ'ଣ କରାଯିବ ନା, ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ ହେବ ଖୁବ ସୁନ୍ଦରୀ ବା ସୁନ୍ଦର। ସେଇଭଳି ଭାବରେ ଆମେ ଦେଖିବା ମନକୁ ପାଇଲା। ପାଇଲା ଶବ୍ଦର ଅର୍ଥ ଅଲଗା ଅଛି, ମନକୁ ଶବ୍ଦର ଅର୍ଥ ମଧ୍ୟ ଅଲଗା ଅଛି। ଏହାର ଯୋଉ ମୂଳ ଆମେ କହୁଥିଲେ ବ୍ୟୁତ୍ପତ୍ତିଗତ ଅର୍ଥ ବା ମୌଳିକ ଅର୍ଥ, କିନ୍ତୁ ଏମାନେ ମନକୁ ଆଉ ପାଇଲା, ଏମାନେ ଏକତ୍ର ହେଇଗଲା ପରେ ଏହାର ଆଉ ଏକ ନୂଆ ଅର୍ଥ, ନୂଆ ଅର୍ଥର ସଂଜ୍ଞା ଆମ ଆଗରେ ଉପଲବ୍ଧ ହେବ, ଯାହାକୁ ଅର୍ଥ ହେଉଛି ପସନ୍ଦ କଲେ। ଏଇଭଳି ଭାବରେ ଆମେ ଦେଖିବା ହାତଗଣ୍ଠି ପଡ଼ିଲା, ଏହାର ଅର୍ଥ ହେବ ବାହାଘର ହେଲା। ସେଇଭଳି ଭାବରେ ହାତକୁ ଦିହାତ ହେଲେ, ଅର୍ଥାତ୍ ବାହା ହେଲେ। ତେଣୁ ଆମେ ଏଥିରୁ ଏହା ବୁଝିଲେ ଯେ କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ଆମେ ତାହାକୁ କହିବା ରୂଢ଼ି। ଆଉ ଥରେ କହିଦେଉଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ କହିବା ରୂଢ଼ି। ଆମେ ତ ଆଲୋଚନା କରୁଥିଲେ। ଉଦାହରଣ ସ୍ୱରୂପ ଦେଖାଯାଉ ଘଟ, ଘଟ ଯୁକ୍ତ ଅ, ଏହା ହେଲା ଘଟ। ଏହାର ଅର୍ଥ ହେଉଛି ଚେଷ୍ଟା କରିବା। କିନ୍ତୁ ସାଧାରଣ ଭାବରେ ଦେଖାଯାଏ ଘଟର ଅର୍ଥ ଆମ ସମ୍ମୁଖରେ ଯାହା ରହୁଛି ଆମେ ତାକୁ ପାତ୍ର ବୋଲି ଭାବିଥାଉ। ତେଣୁ ଏହାକୁ ଆମେ କହିବା ରୂଢ଼ି ପ୍ରୟୋଗ। ଏବଂ ରୂଢ଼ ଯୋଉ ରୂଢ଼ି ଆମେ କହୁଛି ତାର ଅର୍ଥ ହେଉଛି ପ୍ରସିଦ୍ଧି, ବ୍ୟୁତ୍ପତ୍ତି, ଉତ୍ପତ୍ତି ଏଇ ଅର୍ଥରେ ଏବଂ ବହିର୍ଭୂତ ଅର୍ଥ ପ୍ରକାଶ କଲେ ଏହାର ଅର୍ଥ ହେଉଛି, ଏଇ ଅର୍ଥ ହେବ ରୂଢ଼ି। ଆମେ ଦେଖିବା ଯେ ଓଡ଼ିଆ ସାହିତ୍ୟରେ ଏଇଭଳି ଭାବରେ ଅନେକ ରୂଢ଼ି ପ୍ରୟୋଗ ହେଉଥିବାର ଦେଖାଯାଏ। ଖାଲି ଓଡ଼ିଆ ସାହିତ୍ୟ କାହିଁକି, ବିଶ୍ୱ ସାହିତ୍ୟରେ ମଧ୍ୟ ରୂଢ଼ି ପ୍ରୟୋଗର ବ୍ୟବହାର ବା ପ୍ରଚଳନ ବହୁ ପୂର୍ବରୁ ହେଇ ଆସୁଛି, ଆମେ ଦେଖୁଛେ। ଆମେ ଏବେ ଦେଖିବା ଯେ ରୂଢ଼ି ପ୍ରୟୋଗର ଧାରା ହେଉଛି କ'ଣ ନା ଅନ୍ଧାରକୁ ଟେକା ପକାଇବା। ଆଉ ଏକ ଉଦାହରଣ ଆମେ ନେଲେ, ଅନ୍ଧାରକୁ ଟେକା ପକାଇବା। ଅନ୍ଧାରର ଅର୍ଥ ଅଲଗା, ଟେକା ପକାଇବାର ଅର୍ଥ ମଧ୍ୟ ଅଲଗା। କିନ୍ତୁ ବିଶେଷ ଭାବରେ ଅନ୍ଧାର ଆଉ ଟେକା ୟାକୁ ଯୁକ୍ତ କରି ଆମେ ଯଦି କହିବା ଅନ୍ଧାରକୁ ଟେକା ପକାଇବା, ଏହାର ଅର୍ଥ ବଦଳି ଯାଇ ଆଉ ଏକ ନୂତନ ଅର୍ଥ ହେଉଛି। ତାର ଅର୍ଥ ହେଉଛି କୌଣସି ବିଷୟକୁ ଭଲ ଭାବରେ ନ ବୁଝି ଅନୁମାନ ସାହାଯ୍ୟରେ ଏହାକୁ ପ୍ରକାଶ କରିବା। ସେଇଭଳି ଭାବରେ ଆମେ ଦେଖିବା ଯେ ଅରଣ୍ୟ ରୋଦନ, ଅରଣ୍ୟ ଅର୍ଥ ଅଲଗା ଅଛି, ମୂଳ ବ୍ୟୁତ୍ପତ୍ତିଗତ ଅର୍ଥ ଅଛି ଅଲଗା, ରୋଦନର ଅର୍ଥ ଅଛି ଅଲଗା। କିନ୍ତୁ ଯଦି ଅରଣ୍ୟ ସହିତ ରୋଦନକୁ ଆମେ ଯୋଡ଼ିଦେବା, ଏହା ଏକ ରୂଢ଼ି ପ୍ରୟୋଗ, ସୁନ୍ଦର ରୂଢ଼ି ପ୍ରୟୋଗଟିଏ ହେବ ଏବଂ ଏହାର ଅର୍ଥ ମଧ୍ୟ ବଦଳି ଯାଉଛି। ଏହାର ଅର୍ଥ ହେବ ବୃଥା ପ୍ରୟାସ। ଆମ ସାହିତ୍ୟରେ ଆମେ ଦେଖୁଛେ ଯେ ରୂଢ଼ି ପ୍ରୟୋଗର ପ୍ରାୟତଃ ତିନୋଟି ଧାରା ପ୍ରଚଳିତ ହେଇଥାଏ। ଏଇ ତିନୋଟି ଧାରା ହେଉଛି, ଗୋଟିଏ ହେଉଛି କ୍ରିୟାହୀନ ରୂଢ଼ି, ଗୋଟିଏ ହେଉଛି କ୍ରିୟାହୀନ ରୂଢ଼ି, ଅର୍ଥ ପଦ ସଂହତିରେ କ୍ରିୟାପଦ ନଥାଏ, ଏହାକୁ ଆମେ କହିବା କ୍ରିୟାହୀନ ରୂଢ଼ି। ଯଥା ଅନ୍ଧର ଲଉଡ଼ି, ଏଇ ପଦ ସଂହତିରେ କ୍ରିୟା ନଥିବାରୁ ଏହା କ୍ରିୟାହୀନ ରୂଢ଼ି। ଅନ୍ଧ ବୁଝାମଣା, ଏହି ପଦ ସଂହତିରେ କୌଣସି କ୍ରିୟାପଦ ନାହିଁ, ତେଣୁ ଏହା ହେଉଛି କ୍ରିୟାହୀନ ରୂଢ଼ି। ସେଇଭଳି ଭାବରେ ଆମକୁ ଦେଖିବାକୁ ପଡ଼ିବ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, ଆମେ କ୍ରିୟାଯୁକ୍ତ ରୂଢ଼ିର ମଧ୍ୟ ଉଦାହରଣ ନେଇପାରିବା। ଧରନ୍ତୁ ଅହନ୍ତା ରଖିବା, ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଅନ୍ଧାରକୁ ଟେକା ପକାଇବା, ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି। କାହିଁକି ନା ଏ ପଦ ସଂହତିରେ କ୍ରିୟା ଗୁଡ଼ିକ ରହୁଛି। ଆହୁରି ଏକ ରୂଢ଼ି ରହୁଛି ତୁଳନାତ୍ମକ ରୂଢ଼ି, ଯେଉଁ ରୂଢ଼ି ଉପମାବାଚକ ଶବ୍ଦ ବ୍ୟବହାର କରାଯାଏ। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ଆମେ ଯେମିତି କହୁଛେ ପରି ବା ଭଳିଆ, ଏହାକୁ ଆମେ କହୁଛେ ଉପମାବାଚକ ଶବ୍ଦ। ଅନ୍ଧର ଲଉଡ଼ି, ଯାହାର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧ ବୁଝାମଣା ଅନ୍ୟାୟ, ଏହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ଯାହାର ଅର୍ଥ ଆମେ କହୁଥିଲେ ବୃଥା ପ୍ରୟାସ ବା ନିଷ୍ଫଳ ପ୍ରାର୍ଥନା। ଅହି ନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କ ଅର୍ଥ ଘୋର ଶତ୍ରୁତା, ଅହି ଅର୍ଥ ସର୍ପ, ନକୁଳ ଅର୍ଥ ନେଉଳ। ଆଉ ଅଲଣା କଥା, ତାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଅକଲ ଗୁଡୁମ, ଯାହାର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଏଇଭଳି ଭାବରେ ଆମେ ଦେଖିବା ଆଗକୁ ଦେଖିବା।
ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଏହାକୁ ଆମେ କହୁଛେ ଅଳ୍ପ ବିଦ୍ୟା ଭୟଙ୍କରୀ। ଆକାଶ କୁସୁମ, ବୃଥା ସ୍ୱପ୍ନ ଯାହାର ଅର୍ଥ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ ହେଲେ କୁହାଯାଏ ଆପଣା ସୁନା ଭେଣ୍ଡି। ସେଇଭଳି ଭାବରେ ଉପୁରି ମାଲ, ଯୋଉଟା ମାଗଣା ମିଳିଯାଏ ବା ନିର୍ଦ୍ଦିଷ୍ଟ ଆୟରୁ ଅଧିକ ରୋଜଗାର ହୁଏ, ଆମେ ତାକୁ କହିବା ଉପୁରି ମାଲ। ଉପର ଠାଉରିଆ, ଅର୍ଥାତ୍ ସାରବତ୍ତାର ଅଭାବ, ଗଭୀରତାର ଅଭାବ, ଏହାକୁ ଆମେ କହିବା ଉପର ଠାଉରିଆ। ଏ ଘର ମାଉସୀ ସେ ଘର ପିଉସୀ, ଅର୍ଥାତ୍ ଏପଟ ଛିଦ୍ର ସେପଟେ କହି ଯିଏ ସବୁଠାରେ ଭଲେଇ ହୁଏ, ଆମେ କହିବା ଏ ଘରେ ମାଉସୀ ସେ ଘରେ ପିଉସୀ। ପୁଣି ଆହୁରି ଆମ ସମାଜରେ ପ୍ରଚଳିତ ଅଛି ଏକ ଘର କିଆ, ଯାହାର ଅର୍ଥ ହେଉଛି ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଯାହାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। ସେଇଭଳି ଭାବରେ କର ଛଡ଼ା, କର ଛଡ଼ା ଅର୍ଥ ଦାୟିତ୍ୱ ନ ନେବା। କାଠିକର ପାଠ, କାଠିକର ପାଠ ତାର ଅର୍ଥ ହେଉଛି କଷ୍ଟସାଧ୍ୟ। କୁହା ମୁଣ୍ଡା କପିଳା, ତା ଅର୍ଥ ଯିଏ ବହୁ ଅବାନ୍ତର କଥା କହୁଥାଏ, ଆମେ ତାକୁ କହୁ କୁହା ମୁଣ୍ଡା କପିଳା। ସେଇଭଳି ଭାବରେ କପାଳ ଲିଖନ, ଆମେ ଏହାକୁ ଭାଗ୍ୟଫଳ ବୋଲି ମଧ୍ୟ କହିଥାଉ। କୁମ୍ଭୀର କାନ୍ଦଣା, ଯିଏ ଛଳନାଶ୍ରୟୀ, ଛଳନା କରେ, ଉପର ଠାଉରିଆ ସହାନୁଭୂତି ଜଣାଏ, ଆମେ ତାକୁ କହିବା କୁମ୍ଭୀର କାନ୍ଦଣା। ସେଇଭଳି ଭାବରେ କୂପମଣ୍ଡୁକ, ଯାହା ଅର୍ଥ ସଂକୁଚିତ ପରିବେଶ ମଧ୍ୟରେ ବଢିଥିବା ଅବସ୍ଥାକୁ ଆମେ କହୁଛେ କୂପମଣ୍ଡୁକ। ଆହୁରି ଏକ ଶବ୍ଦ ରହୁଛି ଖତ ଗଦାରେ ପଦ୍ମ, ଅର୍ଥ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ହୁଏ। ଆହୁରି ଏକ କଥା ଦେଖିବା, ଗୋଟିଏ ଚାଉଳରେ ଗଢ଼ା, ଏବେ ଆମେ ଆଲୋଚନା କରୁଥିଲେ, ଅତି ସୁନ୍ଦର ଅବସ୍ଥାକୁ ଏହା ବୁଝେଇବ। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ଯିଏ ଗୋଷ୍ଠୀରୁ ଅଲଗା ହେଇକରି ରହିଥାଏ। ଗୋବର ଗଣେଶ, ଗୋବର ଏବଂ ଗଣେଶ, ଗୋବର ଏକ ଶବ୍ଦ, ଗଣେଶ ଏକ ଶବ୍ଦ, ତେଣୁ ୟାକୁ ଏକତ୍ର ମିଶେଇ ଦେଲେ ଆମେ ୟାକୁ କହିବା ଯେ ନିର୍ବୋଧ କିମ୍ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହବାକୁ ଆମେ କହୁଛେ ଘର ଢିଙ୍କି କୁମ୍ଭୀର। ଘର ବୁଡ଼ି ପାଣି ଆଣ୍ଠିଏ, ଅର୍ଥ ଅବସ୍ଥା ଅସମ୍ଭାଳ ହବା ବା ବିପଦ ଉପରେ ବିପଦ ପଡ଼ିବା। ଆହୁରି ଏକ କଥା ହଉଛି ଘୋଷା ବଳଦ। ଘୋଷା ବଳଦ ଅର୍ଥ ହଉଛି କିଛି ବୁଝି ନ ବୁଝି କେବଳ ହିଁ ମୁଖସ୍ଥ କରି ଚାଲିବା, ଆକୁ ଆମେ କହିବା ଘୋଷା ବଳଦ। ଛୁଞ୍ଚି ମାଛି ପରୀକ୍ଷା, ତର୍ଣ୍ଣ ତର୍ଣ୍ଣ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବନା। ଜପା ମାଳି, ଯାହାକୁ ଆମେ କହୁଛେ ଅତି ପ୍ରିୟ। ଜୀବନ ମୂର୍ଚ୍ଛା, ଯାହାକୁ ଆମେ କହୁଛେ ଆପ୍ରାଣ ଉଦ୍ୟମ କରିବା। ଜୋକ ମୁହଁରେ ଲୁଣ, ଅର୍ଥ ଗର୍ବ ଭାଗିଯିବା କିମ୍ବା ଅହଙ୍କାର ଭାଙ୍ଗିଯିବା। ଆମେ ପୁଣି କହୁଛେ ଝାଳ ବୁହା ଧନ। ଝାଳ ବୁହା ଧନ ଅର୍ଥ ହଉଛି କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ସୃଷ୍ଟି ହେବା ବା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଆମେ କହିବା ଝିମିଟି ଖେଳରୁ ମହାଭାରତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲା ଲୋକକୁ ଅଧିକ ସାହାଯ୍ୟ। ଦେହ ଲଗା ଅର୍ଥ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବାକୁ ଆମେ କହିବା ନଈ ନ ଦେଖୁଣୁ ଲଙ୍ଗଳା। ନଛୋଡ଼ ବନ୍ଧା, ଏହାର ଅର୍ଥ ହେଉଛି ଏକଜିଦିଆ। ନାଟର ଗୋବର୍ଦ୍ଧନ, ଯିଏ ସବୁ ଅନର୍ଥର ମୂଳ। ଫାଙ୍କା ଆବାଜ, ଏହାକୁ ଆମେ କହିବା ବୃଥା ଧମକ। ଫଟା କପାଳ, ଯାହାର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ବଣ ବିଛୁଆତି, ଯାହାର ଅର୍ଥ ହେଉଛି ଅତି ଦୁଷ୍ଟ ବା ମୂଳରୁ ଯେ ନଷ୍ଟ। ବାକୁ ବତା, ଆମେ କହୁଛୁ କ୍ଷୀଣ ଆଶ୍ରୟ। ଏଇଭଳି ଭାବରେ ବାପରାଣ ଢିଙ୍କି ଗିଳ, ବାଧ୍ୟ କରିବା ଅର୍ଥରେ ଏହାକୁ ଆମେ ବୁଝେଇଲେ। ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବାକୁ ଆମେ କହିବା ବାହାଘର ବେଳେ ବାଇଗଣ ରୁଆ। ବାଘ ଘରେ ମିରିଗ ନାଟ, ଅର୍ଥାତ୍ ମୁନିବଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଆମେ ପୁଣି କହୁଛେ ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ଯାହା ଅର୍ଥ କେବଳ ଯୋଡ଼ିଏ ଅକ୍ଷର, ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦୌଡ଼ି କଟା, ଏଇ ତିନୋଟି ରୂଢ଼ି ପ୍ରୟୋଗର ଅର୍ଥ ହେଉଛି ଅନାୟତ ବା ଶାସନର ବାହାରେ। ସେଇଭଳି ଭାବରେ ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ ତାକୁ ଆମେ କହିବା ହାତ ବାରିସି। ହୁଙ୍କା ପିଟା, ଯାହାର ଅର୍ଥ ହେଉଛି କିଛି ନ ବୁଝି ନ ସୁଝି ଯିଏ କାମରେ ଲାଗିଯାଏ। ଏଇଭଳି ଭାବରେ ଏଗୁଡ଼ିକ ହେଉଛି କ୍ରିୟାହୀନ ରୂଢ଼ି। ଆମେ ଏହାକୁ ସାଧାରଣ ଭାବରେ ଆଲୋଚନା କରିବା ଏବଂ ଶୁଣିଲେ ମନେ ରହିଯାଏ ଏବଂ ଏହା ଆମକୁ ପରୀକ୍ଷା ନିଶ୍ଚିତ ଭାବରେ ଅଧିକ ସାହାଯ୍ୟ କରିବ। ଧନ୍ୟବାଦ।